ଏବିଭିପି ପକ୍ଷରୁ ଗଣତନ୍ତ୍ର ଦିବସରେ ସାଇକେଲ ରାଲି। ଆସିକା, ଜାନୁଆରୀ 26। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଘୁମୁସୁର ସାଂଗଠନିକ ଜିଲ୍ଲା ଆସିକା ନଗର ତରଫରୁ ନଗର ସମ୍ପାଦକ ରାହୁଲ ବେହେରାଙ୍କ ନେତୃତ୍ୱରେ ଗଣତନ୍ତ୍ର ଦିବସ ଅବସରରେ ଏକ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତାର ଅମୃତ ମହୋତ୍ସବ ବର୍ଷରେ ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କ ବାର୍ତ୍ତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟ ନେଇ ଏହା ଆୟୋଜନ କରାଯାଇଥିଲା। ଏହା ବିଜୁ ପଟ୍ଟନାୟକ ଛକଠାରୁ ଆରମ୍ଭ କରି କଳିଙ୍ଗ ରୋଡ, ଲକ୍ଷ୍ମୀ ବଜାର, କୋର୍ଟ, ଟାଉନ ହଲ୍, କୁମ୍ଭାର ସାହି ହୋଇ ରାଧାକୃଷ୍ଣ ମନ୍ଦିର ବାଣୀବିହାରଠାରେ ସମାପ୍ତ ହୋଇଥିଲା। ଏହି ସାଇକେଲ ରାଲିରେ ଗଞ୍ଜାମ ବିଭାଗ ସଂଗଠନ ସମ୍ପାଦକ ମିଲନ ମହାପାତ୍ର, ଜିଲ୍ଲା ସଂଯୋଜକ ହିମାଂଶୁ ଶେଖର ତ୍ରିପାଠୀ, ସହ ସଂଯୋଜକ ଅନିଲ କୁମାର ସ୍ୱାଇଁ, ଏସ୍ଏଫ୍ଡି ପ୍ରମୁଖ ସ୍ୱାଗତ କୁମାର ତ୍ରିପାଠୀ, ରାଜ୍ୟ ସୋସିଆଲ ମିଡିଆ ସହ ସଂଯୋଜକ ପ୍ରତ୍ୟୁଷ ରଞ୍ଜନ ଦାସ, ଦିନେଶ ସାହୁ, ଆଦିତ୍ୟ ଜେନା, ରାକେଶ ବେହେରାଙ୍କ ସମେତ 20ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ସାମିଲ ହୋଇଥିଲେ। ଆସିକାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।